ଜଗତର ନାଥ ଜଗନ୍ନାଥ, ଆମ ସମସ୍ତଙ୍କର ପ୍ରିୟ କାଳିଆ ସାଆନ୍ତ। କିନ୍ତୁ ଇତିହାସର ଏମିତି ଏକ କଳା ଅଧ୍ୟାୟ ଅଛି, ଯେବେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ କର ଦେବାକୁ ବାଧ୍ୟ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଯେବେ ବ୍ରିଟିଶ ଶାସକମାନେ ଓଡ଼ିଶା ଦଖଲ କରିବା ପରେ ଶ୍ରୀମନ୍ଦିର ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଲାଗୁ କରିଥିଲେ ବିବାଦୀୟ ପୁରୀ ପିଲଗ୍ରିମ୍ ଟ୍ୟାକ୍ସ। କାହିଁକି ଲାଗିଲା ଏହି ଯାତ୍ରୀ କର? କେତେ ଟଙ୍କା ଦେବାକୁ ପଡୁଥିଲା ଏବଂ କିପରି ହୋଇଥିଲା ଏହାର ଶେଷ? ଆଜି ଆମେ ଖୋଲିବୁ ସେହି ରହସ୍ୟମୟ ପୃଷ୍ଠା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଇତିହାସର ଏହି ନିରାଟ ସତ୍ୟ ଆଜି ବି ଅନେକ ଲୋକ ଜାଣିନାହାନ୍ତି। 1803 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶା ଦଖଲ କଲା। କିନ୍ତୁ ସେମାନେ ଜାଣିଥିଲେ ଯେ ଓଡ଼ିଶାକୁ ଶାସନ କରିବାକୁ ହେଲେ ଜଗନ୍ନାଥଙ୍କୁ ନିୟନ୍ତ୍ରଣ କରିବା ଜରୁରୀ। ସେଥିପାଇଁ 1806 ମସିହାରେ ସେମାନେ ଏକ ଅଜବ ନିୟମ ଆଣିଲେ, ଯାହାର ନାଁ ଥିଲା ପିଲଗ୍ରିମ୍ ଟ୍ୟାକ୍ସ। ଏହା କୌଣସି ସୁବିଧା ପାଇଁ ନୁହେଁ, ବରଂ ଭକ୍ତଙ୍କ ଆସ୍ଥା ଉପରେ ଏକ ବ୍ୟବସାୟ ଥିଲା। ବ୍ରିଟିଶ ଶାସନ କାଳରେ ଶ୍ରୀମନ୍ଦିର ଦର୍ଶନ କେବଳ ଭକ୍ତି ନୁହେଁ, ବରଂ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଏକ ବଡ଼ ବ୍ୟବସାୟ ପାଲଟିଥିଲା, ଯେଉଁଥିପାଇଁ 1806 ମସିହାରେ ଲାଗୁ ହୋଇଥିଲା ବିବାଦୀୟ ଯାତ୍ରୀ କର। ଏହି ନିୟମ ଅନୁସାରେ ଭକ୍ତଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଧନୀ ବର୍ଗର ଲାଲ ଯାତ୍ରୀ 10 ଟଙ୍କା ଦେଉଥିବା ବେଳେ ମଧ୍ୟମ ବର୍ଗର ନିମ ଲାଲ 5 ଟଙ୍କା ଏବଂ ସାଧାରଣ ଭୁରିଆ ଯାତ୍ରୀଙ୍କୁ 2 ଟଙ୍କା କର ଦେବାକୁ ପଡୁଥିଲା। ଅନ୍ୟପଟେ ଅତ୍ୟନ୍ତ ଗରିବ ଯାତ୍ରୀମାନେ କରରୁ ମୁକ୍ତି ପାଉଥିଲେ ସତ, କିନ୍ତୁ ସେମାନଙ୍କ ପାଇଁ ମନ୍ଦିର ପ୍ରବେଶ ଅତି କଷ୍ଟକର ଥିଲା। 18 ନଳା ଏବଂ ଲୋକନାଥ ଘାଟରେ କଡ଼ା ପହରା ଭିତରେ ପ୍ରତିଟି ଭକ୍ତଙ୍କୁ ଯାଞ୍ଚ କରାଯାଉଥିଲା, ଯେଉଁଠି ଟଙ୍କା ନଥିଲେ ଜଗନ୍ନାଥଙ୍କ ଦର୍ଶନ କେବଳ ଏକ ସ୍ୱପ୍ନ ହୋଇ ରହିଯାଉଥିଲା। କିନ୍ତୁ ଧର୍ମ ଉପରେ ଏହି ବ୍ୟବସାୟ ବେଶୀ ଦିନ ତିଷ୍ଠି ପାରିଲାନି। ଭାରତରୁ ନେଇ ବ୍ରିଟେନ ପର୍ଯ୍ୟନ୍ତ ଏହାର ଘୋର ବିରୋଧ ହେଲା। ଖ୍ରୀଷ୍ଟିଆନ ମିଶନାରୀମାନେ ଏହାକୁ ସମାଲୋଚନା ବି କଲେ। ଶେଷରେ ଲୋକଙ୍କ ଆକ୍ରୋଶ ଓ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଆଗରେ ବ୍ରିଟିଶ ଶାସନ ହାର ମାନିଲା। 1840 ମସିହାରେ ଏହି କଳା ଆଇନକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଗଲା। ଆଜି ଇତିହାସ ବଦଳିଛି, ଶାସନ ବଦଳିଛି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆଜି ବି ଅତୁଟ ରହିଛି। ବ୍ରିଟିଶଙ୍କର ସେହି କର ଆଜି ଇତିହାସର ଏକ ଶିକ୍ଷା ମାତ୍ର। ଆଜିର ଏହି ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି ଅଜଣା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।